ଫାର୍ମିଂ ଏଜୁକେସନ୍ ଓଡ଼ିଶାର ଏକ ନୂଆ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ଼ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଆଜି ଆମେ ବ୍ରଏଲର କୁକୁଡ଼ା ଫାର୍ମରେ ରୋଗ କେମିତି ନିୟନ୍ତ୍ରଣ କରିବା, ସେ ବିଷୟରେ ଆଲୋଚନା କରିବା। ଆମର ଅଧିକାଂଶ ଚାଷୀ ଭାଇ କୁକୁଡ଼ା ଫାର୍ମରୁ ଯେତିକି ଲାଭ ପାଇବା କଥା ତାହା ପାଇପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ରୋଗ। କୁକୁଡ଼ାମାନଙ୍କର ଥରେ ରୋଗ ହେଲେ ଅଧିକାଂଶ କୁକୁଡ଼ା ମରିଯାଆନ୍ତି ଏବଂ ଚାଷୀର ଲାଭ କମିଯାଏ। ଏଇ ଅଳ୍ପ ଦିନ ତଳେ ଆମର ଜଣେ SSG ଗ୍ରୁପର ସଦସ୍ୟ ଲେଖିଥିଲେ ଯେ ସାର୍, ଆମର ସମସ୍ତ କୁକୁଡ଼ା ରୋଗରେ ମରିଗଲା, ଆମେ କେମିତି ଲୋନ୍ ସୁଝିବୁ? ଏସବୁ ହେବାର ମୁଖ୍ୟ କାରଣ ହେଉଛି, ଆମେମାନେ ଯେତେବେଳେ କୁକୁଡ଼ା ଫାର୍ମ ଆରମ୍ଭ କରୁଛେ, ବିନା ଟ୍ରେନିଂରେ ତାକୁ ଆମେ ଆରମ୍ଭ କରୁଛେ ଏବଂ ରୋଗ ନିୟନ୍ତ୍ରଣ କେମିତି ହେବ ତାହା ଆମେ ଠିକ୍ ଭାବେ ଜାଣିନେ ଆଉ କୁକୁଡ଼ାମାନଙ୍କର ମଧ୍ୟ ଇନ୍ସୁରାନ୍ସ କରୁନେ। ତେଣୁ ଆଜିର ଏପିସୋଡ଼ରେ ଆମେ କୁକୁଡ଼ାମାନଙ୍କର ରୋଗ ନିୟନ୍ତ୍ରଣ କେମିତି ହେବ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ବ୍ରଏଲର ଫାର୍ମରେ ରୋଗ ନିୟନ୍ତ୍ରଣ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର ଯେ ରୋଗର ସାଧାରଣ କାରଣ କ'ଣ କ'ଣ ସବୁ, କ'ଣ ପାଇଁ ବ୍ରଏଲର କୁକୁଡ଼ାମାନଙ୍କୁ ରୋଗ ହେଉଛି। ପ୍ରଥମ କଥା ହେଉଛି, ଯଦି ଯେଉଁ ଯେଉଁ ଟୀକା ବିଷୟରେ ଆମେ ଆଲୋଚନା କରିବା, ସେ ଟୀକା ଗୁଡ଼ିକ ଯଦି ଠିକ୍ ସମୟରେ ନ ଦିଅନ୍ତି କିମ୍ବା ଟୀକା ଆଦୌ ନ ଦିଅନ୍ତି, ତାହେଲେ ସେ ରୋଗ ହେଇପାରେ। ଦ୍ୱିତୀୟ ଜିନିଷ ହେଉଛି, ଯଦି ସଫାସୁତୁରା ରଖିବେନି, ପରିମଳ ବ୍ୟବସ୍ଥା ନ ରହିବ ଏବଂ ଯେତିକି ଜାଗାରେ ଯେତିକି କୁକୁଡ଼ା ରହିବା କଥା ତା ଅପେକ୍ଷା ଯଦି ଅଧିକା କୁକୁଡ଼ା ରଖିବେ, ଅତ୍ୟଧିକ ଭିଡ଼ ଯଦି ରହିବ, ତାହେଲେ ମଧ୍ୟ ରୋଗ ହେବ। ତାପରେ ଆଉ ଗୋଟିଏ ହେଉଛି ଦୂଷିତ ଖାଦ୍ୟ ଆଉ ଦୂଷିତ ପାଣି। ପାଣି ଆଉ ଖାଦ୍ୟ ଏଇ ଦୁଇଟା ଦ୍ୱାରା ବହୁତ ରୋଗ ବ୍ୟାପିଥାଏ। ତେଣୁ ଆମେ ତାଙ୍କୁ ଭଲ ଖାଦ୍ୟ ଦେବା ଆଉ ସଫା ନିର୍ମଳ ପାଣି, ଜୀବାଣୁମୁକ୍ତ ପାଣି ଆମେ ତାଙ୍କୁ ଦେବାକୁ ପଡ଼ିବ। ତାପରେ ହେଲା ଅନୁପଯୁକ୍ତ ତାପମାତ୍ରା ଆଉ ବାୟୁ ଚଳାଚଳ। ଅନୁପଯୁକ୍ତ ତାପମାତ୍ରା କ'ଣ ନା, କୁକୁଡ଼ା ଛୁଆ ଯେତେବେଳେ ଆସିବ, ତାକୁ ଯେତିକି ତାପମାତ୍ରା ରଖିବା କଥା ରଖିବାକୁ ପଡ଼ିବ, ଯେଉଁଟାକୁ ବ୍ରୁଡ଼ିଂ କୁହାଯାଏ। ମୁଁ ପୂର୍ବ ଭିଡ଼ିଓରେ ସେ ଉପରେ ଆଲୋଚନା କରିଥିଲି, ତେଣୁ ସେ ବିଷୟରେ ଆଉ ଆଲୋଚନା କରୁନି। ଆଉ ଘରକୁ ଭଲ ବାୟୁ ଚଳାଚଳ ହେଉଥିବା ଦରକାର। ତାପରେ ହେଲା ଦୁର୍ବଳ ଜୈବ ସୁରକ୍ଷା। ଏ ଦୁର୍ବଳ ଜୈବ ସୁରକ୍ଷା କ'ଣ, ଆମେ ଆଗକୁ ଆଲୋଚନା କରିବା, ମୁଁ ବର୍ତ୍ତମାନ ତାକୁ ଆଲୋଚନା କରୁନାହିଁ। ତାପର କାରଣଟି ହେଉଛି ପୁଷ୍ଟିକର ଖାଦ୍ୟର ଅଭାବ, ଖଣିଜ ଲବଣର ଅଭାବ କିମ୍ବା ଭିଟାମିନ୍ର ଅଭାବ। ଏସବୁ ଜିନିଷ ଅଭାବ ହେଲେ ମଧ୍ୟ ରୋଗ ହେଇପାରେ। ଆମେମାନେ ଯଦି ଏଇ ଚାରୋଟି ଜିନିଷ ଉପରେ ଦୃଷ୍ଟି ରଖିବା, ପ୍ରଥମ ହେଉଛି ଜୈବ ସୁରକ୍ଷା ବ୍ୟବସ୍ଥା, ଦ୍ୱିତୀୟ ହେଉଛି ଟୀକାକରଣ, ତାପରେ ପରିଷ୍କାର ପରିଚ୍ଛନ୍ନତା ଆଉ ପରିମଳ, ଚତୁର୍ଥ ହେଉଛି ମୂଷା ଆଉ କୀଟପତଙ୍ଗ ନିୟନ୍ତ୍ରଣ। ଏଇ ଚାରୋଟି ଜିନିଷ ଆମେ ଯଦି ଠିକ୍ ଭାବେ ଦେଖିଦେବା, ତାହେଲେ ଆମର ରୋଗ ହେବାର ସମ୍ଭାବନା ବହୁ ପରିମାଣରେ କମିଯିବ। ପ୍ରଥମେ ଆମେ ଜାଣିବା ଜୈବ ସୁରକ୍ଷା କ'ଣ, ଆମେ କ'ଣ କ'ଣ କରିପାରିବା ଜୈବ ସୁରକ୍ଷା ପାଇଁ। ଆମେମାନେ ଆମର ସମ୍ପତ୍ତିର ସୁରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାଉ। ଘରେ ବାହାରକୁ ଗଲେ ତାଲା ପକାଇ ଯାଉ, ସୁନା ରୂପାକୁ ଆମେ ଗଡ଼ରେଜ ଭିତରେ ରଖୁ, ଟ୍ରେଜେରୀରେ ରଖୁ। ସେଇଭଳି କୁକୁଡ଼ାମାନେ ହେଉଛନ୍ତି ଆମର ଧନ। ତେଣୁ ତାଙ୍କ ସୁରକ୍ଷା ପାଇଁ ଆମେ ଯାହା ଯାହା ବ୍ୟବସ୍ଥା କରିବା, ତାକୁ ଜୈବ ସୁରକ୍ଷା କୁହାହେଉଛି। ଏ ଜୈବ ସୁରକ୍ଷାରେ କ'ଣ କ'ଣ କରିବା ନା, ଫାର୍ମ ଭିତରକୁ ଯେଉଁ ଲୋକମାନେ ଆସୁଥିବେ, ଯେମିତି ବେଶୀ ଲୋକ ଫାର୍ମ ଭିତରକୁ ପଶିବେ ନାହିଁ, କାରଣ ତାଙ୍କ ଚପଲରେ, ତାଙ୍କ ଦେହ ଡ୍ରେସ୍ରେ ରୋଗ ଜୀବାଣୁ ଫାର୍ମ ଭିତରକୁ ଆସିବେ। ତେଣୁ ଆମେ କ'ଣ କରିବା? ଫାର୍ମର ପ୍ରବେଶ ନିୟନ୍ତ୍ରଣ କରିବା, କମ୍ ଲୋକଙ୍କୁ ଭିତରକୁ ଛାଡ଼ିବା। ଯଦି ସମ୍ଭବ ହୁଏ, ଚାରିକଡ଼େ ଆପଣ କାନ୍ଥ ଦେଇଦେବେ, ଯାହାଫଳରେ ବାହାର ଲୋକ ଭିତରକୁ ଆସିପାରିବେନି, ଜୀବଜନ୍ତୁ ମଧ୍ୟ ଭିତରକୁ ଆସିବନି, ଯେଉଁମାନଙ୍କ ଦ୍ୱାରା ଫାର୍ମ ଭିତରୁ ରୋଗ ପଶିବ। କେବଳ ଯେଉଁ କର୍ମଚାରୀମାନେ ଭିତରକୁ ଯିବା ଦରକାର ସେଇମାନେ ଯିବେ, ବେଶୀ ଲୋକ ଭିତରକୁ ପଶିବେନି। ଯେତେବେଳେ ସେମାନେ ଫାର୍ମ ଭିତରକୁ ଯିବେ, ତାଙ୍କ ପାଦ ଇଏ କରିବା ପାଇଁ, ବୁଡ଼େଇବା ପାଇଁ ଗୋଟେ ଫୁଟ୍ ଡିପ୍ ରଖାଯାଇଥାଏ, ଯେଉଁଥିରେ ଡିସଇନଫେକ୍ଟାଣ୍ଟ ପାଣି ରହିଥାଏ। ଗୋଡ଼ ବୁଡ଼େଇକିରି ଫାର୍ମ ଭିତରକୁ ଯିବେ। ନିଜେ ନିଜର ଚପଲ ଅଲଗା ଚପଲ ରଖିଥିବେ ଫାର୍ମ ଭିତରେ, ସେ ଚପଲ ବି ଇଏ କରିବେ, ପିନ୍ଧିକିରି ଫାର୍ମ ଭିତରେ ପଶିବେ। ଯେଉଁ ଚପଲ ପିନ୍ଧିକିରି ଯାଇଥିବେ, ବାହାରେ ରଖିଦେବେ ସେ ଚପଲକୁ। ବାହାରୁ ପିନ୍ଧିକି ଯାଇଥିବା ଚପଲ ପିନ୍ଧିକିରି ଯିବେନି। ଯଦି ଡ୍ରେସ୍ ଚେଞ୍ଜ କରିକିରି ଯାଉଛନ୍ତି, ଆହୁରି ଭଲ। ଫାର୍ମ ଭିତରକୁ ଗଲା ପରେ ଯଦି ମୂଷା କଣା କରିଦେଇଛି ଘର ଭିତରେ, ସେ କଣାକୁ ବନ୍ଦ କରିବାକୁ ପଡ଼ିବ। ସବୁ ଅପେକ୍ଷା ଭଲ ଅଲଗା ଡ୍ରେସ୍ ଆଉ ଅଲଗା ଜୋତା ଫାର୍ମ ପାଇଁ ରଖନ୍ତୁ। ଛୁଆ ପ୍ରଥମ ଥର ଯେତେବେଳେ ଆଣିବେ, ଆସିବା ପୂର୍ବରୁ ସେଡ଼୍କୁ ଭଲ ଭାବରେ ସଫା କରିବେ ଆଉ ତାକୁ ଜୀବାଣୁମୁକ୍ତ କରିବେ, ଡିସଇନଫେକ୍ସନ୍ କରିବେ। ଆପଣ ଚୂନ ଯଦି ମାରିଦିଅନ୍ତି ଘରେ ଛୁଆ ରଖିବା ପୂର୍ବରୁ, ଜୀବାଣୁମୁକ୍ତ ହେଇଯିବ।
ଯେଉଁ ଅଳିଆ ବାହାରିଲା, ଯେଉଁ ଲିଟର କିମ୍ବା ଯେଉଁ ମେଡ଼ିସିନର ଯେଉଁ ବୋଟଲ, ତାକୁ କ'ଣ କରିବେ? ଆଇଦର ତାକୁ ପୋଡ଼ିଦେବେ, ନହେଲେ ଗାତ ତାଡ଼ିକି ତାକୁ ପୋତିବେ। ଯେଉଁ ଖାଇବା ପାତ୍ର, ଦାନା ପାତ୍ର, ପାଣି ପାତ୍ର, ତାକୁ ପ୍ରତିଦିନ ଜୀବାଣୁମୁକ୍ତ କରିବେ, ଯାହାଫଳରେ କୁକୁଡ଼ାମାନଙ୍କୁ ରୋଗ ବ୍ୟାପିବ ନାହିଁ। ଏସବୁ ଜିନିଷ ହେଉଛି ଜୈବ ସୁରକ୍ଷା। ଜୈବ ସୁରକ୍ଷା ପରେ ଦ୍ୱିତୀୟ ଜିନିଷ ହେଉଛି ଟୀକାକରଣ। ଟୀକାକରଣ କ'ଣ କ'ଣ କରିବେ ନା, ପ୍ରଥମ ଦିନରେ ମ୍ୟାରେକ୍ସ ରୋଗର ଟୀକା ଦିଆଯାଏ। ସେଇଟା ଆପଣଙ୍କୁ ଦେବାକୁ ପଡ଼ିବନି, କାରଣ ସେଇଟା ଫାର୍ମରୁ ଦିଆ ହେଇକିରି ଆସିଥିବ। ସେଇଟା ଚମଡ଼ା ତଳେ ଦିଆଯାଇପାରେ କିମ୍ବା ଇଣ୍ଟ୍ରାମସ୍କୁଲାର ବା ମାଂସପେଶୀରେ ବି ଦିଆହେଇଥାଏ। ସେଇଟା ଯେହେତୁ ଫାର୍ମରୁ ଦିଆ ହେଇ ଆସିଥିବ, ସେଥିରେ ଆପଣ ବେଶୀ ଚିନ୍ତା କରିବାର ନାହିଁ। କିନ୍ତୁ ଆପଣ ବୁଝନ୍ତୁ ଯେ ଫାର୍ମର ସେଇଟା ଦେଇକିରି ଛାଡ଼ିଛନ୍ତି କି ନାହିଁ। କିଛି ଫାର୍ମ ବାଲା ସେ ମ୍ୟାରେକ୍ସ ରୋଗର ଟୀକା ନ ଦେଇକି ମଧ୍ୟ ବିକ୍ରି କରୁଛନ୍ତି, ଯେଉଁଟା ଭୁଲ କଥା। ଦ୍ୱିତୀୟ ଟୀକାଟି ଦେବେ ଆପଣ 5ରୁ 7 ଦିନରେ, ତା ନାଁ ହେଉଛି ନ୍ୟୁ କ୍ୟାସେଲ୍ ରୋଗ। ତାର ଆଉ ଗୋଟିଏ ରୋଗ ନାଁ ଅଛି ରାଣୀକ୍ଷେତ ରୋଗ। ରାଣୀକ୍ଷେତ ରୋଗ ବା RD ବା ND, new castle ରୋଗ। ଏ ରୋଗର ଗୋଟିଏ ଲାସୋଟା ବୋଲି ଗୋଟେ ଷ୍ଟ୍ରେନ୍ ଅଛି, ସେଇ ଷ୍ଟ୍ରେନ୍ର ଟୀକା ଦେବାକୁ ପଡ଼ିବ 5ରୁ 7 ଦିନର। କେତେକ କମ୍ପାନୀର ଆସୁଛି, ଆଖିରେ ଆପଣ ପକାଇଦେବେ ଠୋପା ଠୋପା, ନଚେତ୍ ପାଣିରେ ମିଶାଇ ଦେବେ। କମ୍ପାନୀ ଅନୁସାରେ ଅଲଗା ଅଲଗା ଆସୁଛି ଟୀକା। ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ 5ରୁ 7 ଦିନରେ ଆପଣଙ୍କୁ ନ୍ୟୁ କ୍ୟାସେଲ୍ ରୋଗର ଟୀକା ଦେବେ। 14 ଦିନ ଯେତେବେଳେ ହେଇଯିବ, ଏଇଟା ହେଉଛି ସବୁଚାହିଁ ବଡ଼ ରୋଗ, ଯେଉଁଟାକୁ କୁହାହେଉଛି ଇନଫେକ୍ସିୟସ୍ ବର୍ସାଲ ଡିଜିଜ୍ ବା IBD, ଗୁମ୍ବ୍ର ରୋଗ ବୋଲି କୁହାହେଉଛି ତାକୁ। ଇଏ ଦେହର ରୋଗ ପ୍ରତିରୋଧ ଶକ୍ତି ନଷ୍ଟ କରିଦେଇଥାଏ, ଫଳରେ କୁକୁଡ଼ାମାନଙ୍କୁ ବିଭିନ୍ନ ରୋଗ ହୁଏ। ପାନୀୟ ଜଳରେ ମିଶାଇ ତାକୁ ଦେଇଦେବେ। 18ରୁ 21 ଦିନ ଭିତରେ ତାକୁ ବୁଷ୍ଟର ଯେଉଁ ଦିଆହେବ, ଲାସୋଟା ଷ୍ଟ୍ରେନ୍ ଯେଉଁ ଦିଆହେଇଥିଲା ନ୍ୟୁ କ୍ୟାସେଲ୍ ରୋଗର, ND ବା ନ୍ୟୁ କ୍ୟାସେଲ୍ ରୋଗର ଲାସୋଟା ଷ୍ଟ୍ରେନ୍କୁ ଆପଣଙ୍କୁ ପାଣିରେ ମିଶାଇକିରି ଦେବେ। କୁକୁଡ଼ାମାନଙ୍କୁ ହେଉଥିବା କିଛି ରୋଗ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସବୁଯାଏ ପ୍ରଥମ ରୋଗ ଯେଉଁ ବିଷୟରେ ଆମେ ଆଲୋଚନା କରିବା, ତା ନାଁ ହେଉଛି କକ୍ସିଡିଓସିସ୍। ଛୋଟ କୁକୁଡ଼ାମାନଙ୍କୁ ଏ ରୋଗ ବହୁତ ହୁଏ। ଏଥିରେ ଝାଡ଼ାରେ ରକ୍ତ ପଡ଼େ, ଦୁର୍ବଳ ହେଇ ପଡ଼ନ୍ତି, ଘୁରି ବୁଲନ୍ତି, ନିୟନ୍ତ୍ରଣ ହରାନ୍ତି ନିଜ ଉପରୁ, ପଡ଼ିକିରି ମରିଯାଆନ୍ତି। ଏଥିପାଇଁ ଟୀକା ବି ଆସୁଛି, ସେ ଟୀକା ଦେଇପାରିବେ କିମ୍ବା କକ୍ସିଡିଓଷ୍ଟାଟ୍ ବୋଲି ଗୋଟେ ପ୍ରକାର ଔଷଧ ଆସୁଛି, ତାକୁ ମିଶାଇକିରି ଦେଇପାରିବେ। ଖାଦ୍ୟ ଦେହରେ ସେଟା ମିଶାଇକିରି ଦିଆଯାଏ କକ୍ସିଡିଓଷ୍ଟାଟ୍। ଯଦି ରୋଗ ହେଇଗଲା, ତାହେଲେ କକ୍ସିଡ଼ିଆ ପାଇଁ ମେଡ଼ିସିନ ଅଛି, ତାକୁ ମଧ୍ୟ ଦେଇପାରିବେ। ଏଇଟା ହେବାର ମୁଖ୍ୟ କାରଣ ହେଉଛି, ଆପଣ ଯେଉଁ ତଳେ ଲିଟର ପକାଉଛନ୍ତି, ସେଇଟା ଯଦି ଓଦା ରହିଲା, ଏ କକ୍ସିଡ଼ିଆ ଜୀବାଣୁ ତା ଦେହରେ ବହୁତ ବଢ଼ିବେ, ବଢ଼ିକି ରୋଗ ସୃଷ୍ଟି କରିବେ। ତେଣୁ ଲିଟର ସଫା ରଖନ୍ତୁ, ଲିଟର ଓଦା ରଖନ୍ତୁ ନାହିଁ। ଲିଟର ଓଦା ରଖିଲେ ଏ କକ୍ସିଡ଼ିଆ ରୋଗ ହେବ। ତାପରେ ରୋଗ ହେଉଛି ଗୁମ୍ବ୍ର ରୋଗ ବା IBD, infectious bursal disease ତାକୁ କହନ୍ତି। ମୁଁ ଆଗରୁ କହୁଥିଲି, ତା ପାଇଁ ଟୀକା ଅଛି। ତା ପାଇଁ ଯଦି ଆପଣ ଟୀକା ନ ଦେଇଛନ୍ତି, ତାହେଲେ ଏ ରୋଗ ହେବ। ଏ ରୋଗ ହେଲେ ଦେହର ରୋଗ ପ୍ରତିରୋଧ ଶକ୍ତି ପୁରା ପଳେଇବ, ପାଣି ଭଳିଆ ଝାଡ଼ା ହେବ, ହଠାତ୍ ପଡ଼ିକିରି ମରିଯିବେ। ତେଣୁ ୟା ପାଇଁ ଟୀକା ଦେବାକୁ ପଡ଼ିବ। ସେ ବିଷୟରେ ମୁଁ ଆଗରୁ ଆଲୋଚନା କରିଛି। ଆଉ ଗୋଟିଏ ରୋଗ ହେଉଛି ନ୍ୟୁ କ୍ୟାସେଲ୍ ଡିଜିଜ୍ ବା ତାର ଆଉ ଗୋଟିଏ ଅନ୍ୟ ନାମ ହେଉଛି ରାଣୀକ୍ଷେତ ଡିଜିଜ୍ ବା RD। ND କହିପାରନ୍ତି ନ୍ୟୁ କ୍ୟାସେଲ୍ ଡିଜିଜ୍ କିମ୍ବା RD କହିପାରନ୍ତି ରାଣୀକ୍ଷେତ ଡିଜିଜ୍। ସେ ରାଣୀକ୍ଷେତ ଡିଜିଜ୍ ଯେତେବେଳେ ହେବ, ଏସବୁ ନର୍ଭସ୍ ସିମ୍ପଟମ୍ ଦେଖେଇବ, ସ୍ନାୟୁ ସଂକେତ, ଥରଥର ହେବେ, ପାଟି ମୁହଁ ଖୋଲା ରଖିବେ, ନିଶ୍ୱାସ ନେଇପାରିବେନି, ସବୁଜ ରଙ୍ଗର ଝାଡ଼ା ହେବ ଆଉ ଥରଥର ହେଇକିରି ପଡ଼ିଯିବେ। ଉଚ୍ଚ ମୃତ୍ୟୁ ହାର ଏଥିରେ, ବହୁତ ମରିଯାଆନ୍ତି। ତେଣୁ ୟାଙ୍କୁ ନ୍ୟୁ କ୍ୟାସେଲ୍ ଡିଜିଜ୍ର ଟୀକା ଦୁଇଥର ଦିଆଯିବ ବ୍ରଏଲରମାନଙ୍କୁ। ସେ ଟୀକା ଆପଣମାନେ ଦିଅନ୍ତୁ। ଆଉ ଗୋଟିଏ ରୋଗ ହେଉଛି ମ୍ୟାରେକ୍ସ ରୋଗ। ଏ ରୋଗରେ ପକ୍ଷାଘାତ ହୁଏ ବା ପାରାଲିସିସ୍ ହୁଏ, ଦେହରେ ବଡ଼ ବଡ଼ ଟ୍ୟୁମର୍ ସବୁ ହୋଇଯାଏ। ଏ ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ତା ପାଇଁ ଟୀକା ଅଛି। ସେଇଟା ଯେଉଁମାନେ ଆପଣ ହେଚେରୀରୁ ଯେତେବେଳେ ଆଣିବେ, ସେ ଟୀକା ଦେଇକିରି ଦିଅନ୍ତି। ପ୍ରଥମ ଦିନରୁ ସେ ଟୀକା ଦିଆଯାଏ। ମୁଁ ଆଗରୁ ତା ଉପରେ କହିଛି। ସେ ଟୀକା ଆପଣ ଦେଖିବେ ଯେମିତି ହେଚେରୀ ବାଲା ମ୍ୟାରେକ୍ସ ରୋଗର ଟୀକା ଦେଇଛି କି ନାହିଁ ବୁଝିବାକୁ ପଡ଼ିବ। ଆଉ କିଛି ରୋଗ ଅଛି ଯେଉଁଟା କହୁଛନ୍ତି କଲିବ୍ୟାସିଲୋସିସ୍, ଇ କୋଲାଇ ବୋଲି କହୁଛନ୍ତି। ସେ ରୋଗ ସେ ପାଣିରେ ଗୋଟେ ପ୍ରକାର ଜୀବାଣୁ ଦ୍ୱାରା ସେ ରୋଗ ବ୍ୟାପେ, ତା ନାଁ ଏସ୍କର୍ଚିଆ କୋଲାଇ। ସେ କୋଲାଇ ହେଲେ ଆଉ ଗୋଟିଏ ରୋଗ ଅଛି ପେରିହେପାଟାଇଟିସ୍, ଏୟାର ସାକୁଲାଇଟିସ୍। ଏସବୁ ରୋଗ ଖରାପ ପାଣି, ବାୟୁ ଚଳାଚଳରେ ଖରାପ ବାୟୁ ଚଳାଚଳ ଆଉ ଯଦି ଦେହ ଦୁର୍ବଳ ଥିବ, ସେକେଣ୍ଡାରୀ ଇନଫେକ୍ସନ୍ ହିସାବରେ ଏ ରୋଗ ହେଇଥାଏ। ଏଥିପାଇଁ ଆପଣ ଯଦି ପରିମଳ ବ୍ୟବସ୍ଥା ଠିକ୍ ରଖିବେ, ଭଲ ପାଣି ଦେବେ, ତାହେଲେ ଏ ରୋଗ ହେବ ନାହିଁ। ଆଉ ଗୋଟିଏ ରୋଗ ହେଉଛି, ତା ନାଁ ହେଉଛି କୋରାଇଜା, CRD ବୋଲି ବି କୁହନ୍ତି, କ୍ରନିକ୍ ରେସ୍ପିରେଟୋରୀ ଡିଜିଜ୍। ଏ ମାଇକୋପ୍ଲାଜମା ବୋଲି ଗୋଟିଏ ଜୀବାଣୁ ଦ୍ୱାରା ହେଇଥାଏ। ଏଥିରେ ହେଲେ କ'ଣ ହୁଏ? ପାଟି ଆଁ କରି ରଖନ୍ତି, ନିଶ୍ୱାସ ନେବାରେ କଷ୍ଟ ହୁଏ, ୟାକୁ ରୋକିବାକୁ ହେଲେ ଆପଣଙ୍କୁ ଜୈବ ସତର୍କତା ଦରକାର। ଥରେ ଯଦି ମାଇକୋପ୍ଲାଜମା ବା CRD କୁକୁଡ଼ାମାନଙ୍କୁ ହେଲା, ଆପଣ ଭଲ ଭାବରେ ଯଦି ଡିସଇନଫେକ୍ସନ୍ ନ କରୁଛନ୍ତି ସେ ଘରକୁ, ଫେର ଥରେ ବ୍ୟାଚ୍ ଆଣିଲା ବେଳକୁ ତ ସେ ରୋଗ ହେବ। ତେଣୁ ଏ ରୋଗ ଯଦି ହେଲା, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରନ୍ତୁ ଆଉ ପଶୁ ଚିକିତ୍ସକଙ୍କୁ ଡାକିକିରି କରନ୍ତୁ, ମନ ଇଚ୍ଛା ଦିଅନ୍ତୁ ନାହିଁ। ଆଉ ଗୋଟିଏ ପ୍ରକାର ଇଏ ହେଉଛି ହିଟ୍ ଷ୍ଟ୍ରେସ୍। ଖରା ଦିନେ ଏଇଟା ହେଇଥାଏ। ଅତ୍ୟଧିକ ଗରମ ହେଲେ ସେମାନେ ମୁହଁ ଖୋଲିକିରି ଶ୍ୱାସ ନିଅନ୍ତି, ପାଟି ବାଟେ ନିଶ୍ୱାସ ନିଅନ୍ତି, ଡେଣା ଖୋଲିକିରି ରଖନ୍ତି, ଖାଇବା କମିଯାଏ। ଏଭଳି ହେଲେ ବାୟୁ ଚଳାଚଳ କେମିତି ଘର ଭିତରେ ଭଲ ହେଉଛି ଦେଖିବେ। ଯଦି ସ୍ପ୍ରିଙ୍କଲର ଥିବେ, ସ୍ପ୍ରିଙ୍କଲରରେ ପାଣି ସ୍ପ୍ରେ କରିବେ, ତା ସହିତ ଇଲେକ୍ଟ୍ରୋଲାଇଟ୍ ପାଣିରେ ମିଶାଇକି ଦେବେ, ତାହେଲେ ହିଟ୍ ଷ୍ଟ୍ରେସ୍ କମିଯିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣ ପଶୁ ଡାକ୍ତରଙ୍କୁ କେତେବେଳେ ଡାକିବେ। ସବୁବେଳେ ତ ପଶୁ ଡାକ୍ତରଙ୍କୁ ଡାକିପାରିବେନି। ଯେତେବେଳେ ମୃତ୍ୟୁ ହାର 1%ରୁ ଅଧିକା ହେବ କିମ୍ବା କମୁଲେଟିଭ୍ ଯେଉଁଟା କହୁଛନ୍ତି ପ୍ରଥମରୁ 3ରୁ 5 ଭାଗ ଭିତରେ ହେଇଯିବ, ସେତେବେଳେ ଶୀଘ୍ର ପଶୁ ଡାକ୍ତରଙ୍କୁ ଡାକିବାକୁ ପଡ଼ିବ। ସିଏ ଦେଖିବେ କେଉଁ ରୋଗ ହେଇଛି, ପୋଷ୍ଟମର୍ଟମ୍ କରିବେ କୁକୁଡ଼ାର, କେଉଁ ରୋଗ ହେଇଛି ଜାଣିକିରି ସେ ଅନୁସାରେ ତା'ର ଚିକିତ୍ସା କରିବେ। ଯଦି ଖାଦ୍ୟ ଖାଉନି, ଓଜନ ଠିକ୍ ଭାବେ ବଢ଼ୁନି, ତାହେଲେ ମଧ୍ୟ ପଶୁ ଡାକ୍ତରଙ୍କୁ ଆପଣଙ୍କୁ ଡାକିବାକୁ ପଡ଼ିବ। ଯଦି ସ୍ନାୟୁଗତ ରୋଗ, ଯେମିତି ଥରଥର ହେବା, ନିଶ୍ୱାସ ନେବାରେ କଷ୍ଟ ହେଉଛି, ରକ୍ତ ଝାଡ଼ା ହେଉଛି, ସେଭଳି ସମୟରେ ମଧ୍ୟ ପଶୁ ଡାକ୍ତରଙ୍କୁ ଡାକନ୍ତୁ। ଏସବୁ ଜିନିଷ ଦେଖିକିରି ଆପଣ ଯଦି ପଶୁ ଡାକ୍ତରଙ୍କୁ ଡାକିକି ଚିକିତ୍ସା କରିବେ, ତାହେଲେ ଆପଣଙ୍କର ଯେଉଁ ମୃତ୍ୟୁ ହାର, କୁକୁଡ଼ା ମୃତ୍ୟୁ ହାର କମିଯିବ। କେତେବେଳେ ଆଣ୍ଟିବାୟୋଟିକ୍ ଆପଣ ମନ ଇଚ୍ଛା, ବହୁତ କୁକୁଡ଼ା ଫାର୍ମ ବାଲା ଆଣ୍ଟିବାୟୋଟିକ୍ ମନ ଇଚ୍ଛା ଦେଉଛନ୍ତି, ସେଠି ଦିଅନ୍ତୁନି, କାରଣ ସେ କୁକୁଡ଼ା ଆପଣ ଯାହାକୁ ଦେବେ ତାର ମଧ୍ୟ କ୍ଷତି ହେବ। ତେଣୁ ମନ ଇଚ୍ଛା ଔଷଧ ବ୍ୟବହାର କରନ୍ତୁନି, ଜଣେ ପଶୁ ଡାକ୍ତରଙ୍କ ସହାୟତା ନେଇକରି ମେଡ଼ିସିନ ଏଥିପାଇଁ ବ୍ୟବହାର କରନ୍ତୁ। ଆମେ ଆଗ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା କିଭଳି ବ୍ରଏଲର ଫାର୍ମର ରେକର୍ଡ଼ ମେଣ୍ଟେନ୍ କରିବେ, କ'ଣ କ'ଣ ଚେକ୍ କରିବେ, ସକାଳୁ କ'ଣ ଚେକ୍ କରିବେ, ଖରାବେଳେ କ'ଣ ଚେକ୍ କରିବେ, ସନ୍ଧ୍ୟାରେ କ'ଣ ଚେକ୍ କରିବେ, ଆଉ ଗୋଟିଏ ଭିଡ଼ିଓରେ ଆମେ ଦେଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଫଳରେ ପରବର୍ତ୍ତୀ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ଏଇଟା ଅନ୍ୟ ଚାଷୀମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଫଳରେ ଅନ୍ୟ ଚାଷୀମାନେ ଉପକୃତ ହେବେ। କୌଣସି ପଶୁ କିମ୍ବା ପକ୍ଷୀ ଫାର୍ମ ଯେତେବେଳେ ଆପଣ କରିବାକୁ ଯାଉଛନ୍ତି, ତା ପାଇଁ ଆପଣ ବିନା ଟ୍ରେନିଂରେ କେବେ ବି କରନ୍ତୁ ନାହିଁ। ଯେତେ ଲୋକଙ୍କର କ୍ଷତି ହେଉଛି, ତାର ମୁଖ୍ୟ କାରଣ ହେଉଛି ବିନା ଟ୍ରେନିଂରେ ବହୁତ ଆମର ଚାଷୀ ଫାର୍ମ ଆରମ୍ଭ କରିଦେଉଛନ୍ତି। ମୁଁ ଟ୍ରେନିଂ କୁକୁଡ଼ା, ଗାଈ, ବ୍ରଏଲର, ଅଣ୍ଡା ଦିଆ କୁକୁଡ଼ା ସବୁର ଟ୍ରେନିଂ ଭିଡ଼ିଓ ଆଗାମୀ ଦିନରେ ଏ ଚ୍ୟାନେଲରେ ଅପଲୋଡ଼ କରିବି। ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ। ଯଦି କୌଣସି ପ୍ରଶ୍ନ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ମୁଁ ସବୁ ଯେତେ ପ୍ରଶ୍ନ ପଚାରିଥିଲେ ସବୁର ମୁଁ ଉତ୍ତର ଦେଇସାରିଛି। ତେଣୁ ଆପଣମାନେ ପ୍ରଶ୍ନ ପଚାରନ୍ତୁ। ମୁଁ ଭାବିଛି ଅଳ୍ପ ଦିନ ମଧ୍ୟରେ ମୁଁ ଲାଇଭ୍ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବି। ଆପଣମାନେ ସିଧା ମୋତେ ପ୍ରଶ୍ନ ପଚାରିବେ, ମୁଁ ସେଇଠି ଉତ୍ତର ଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।